ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ଏହି ଯୋଜନା ଏବେ ଚାଷୀମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଆସିଗଲା ଫାଇନାଲ୍ ଡେଟ୍। ଏଇ ଡେଟ୍ରେ ସବୁ ଚାଷୀମାନଙ୍କୁ ମିଳିବାକୁ ଯାଉଛି ଟଙ୍କା। ତେବେ କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି, କେବଳ ଏହି ଚାଷୀମାନଙ୍କୁ ଟଙ୍କା ମିଳିବ ଯଦି ଆପଣଙ୍କ ନାମ ଯଦି ଲିଷ୍ଟରେ ଅଛି, ତ ସେଇ ଚାଷୀମାନଙ୍କ ଭିତରୁ କେତେ ଗୁଡ଼ିକ ଚାଷୀମାନଙ୍କୁ ଟଙ୍କା ମିଳିବନି, ଯାହା ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତା ସହିତ କହି ରଖୁଛି, ଯଦି ଆପଣଙ୍କ ନାମ ସବୁ ଲିଷ୍ଟରେ ଅଛି, ତ ଆପଣମାନଙ୍କୁ କେତେଟା ଇନଷ୍ଟଲମେଣ୍ଟ ଟଙ୍କା ମିଳିଛି, ନିହାତି ଭାବରେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ଯଦି ଆପଣଙ୍କ କମେଣ୍ଟ କୌଣସି ଗଭର୍ଣ୍ଣମେଣ୍ଟ ଅଧିକାରୀ ଦେଖୁଛି କିମ୍ବା କୃଷି ଅଧିକାରୀ ଦେଖୁଛନ୍ତି, ନିହାତି ଭାବରେ ଆପଣଙ୍କୁ ସରକାର ତରଫରୁ ସହାୟତା ରାଶି ପାଇପାରିବେ। ତେବେ ସମ୍ପୂର୍ଣ୍ଣ ଖବର ଜାଣିବା ତା ପୂର୍ବରୁ କହି ରଖୁଛି, ଏମଗୁଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ କରି ଆସିଥିଲେ ନିଶ୍ଚିତ ଭାବରେ ଲାଲ ବେଲ୍ ଆଇକନ୍କୁ ସବସ୍କ୍ରାଇବ୍ ରଖନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। କହି ରଖୁଛି ଦର୍ଶକ ବନ୍ଧୁ, ପିଏମ୍ କିଷାନ ସମ୍ମାନ ଯୋଜନା ଏବେ ଚାଷୀମାନଙ୍କୁ ନେଇ ଘୋଷଣା କରିଛନ୍ତି। ଏଥିରେ ଯେଉଁମାନଙ୍କର 2.5 ମାଣ ଜମି ଅଛି, ତ ସେମାନଙ୍କୁ ଏଥିରେ ଆପ୍ଲାଏ କରିଥିଲେ ସେମାନଙ୍କୁ ଇଲିଜିବଲ୍ ହେଇପାରିବେ। ତେବେ ଯେଉଁମାନେ ଫାଷ୍ଟରୁ ଆବେଦନ କରିଥିଲେ, ସେମାନଙ୍କୁ ଯଦି ଜମି କମ୍ ଥାଏ, ତାହେଲେ ସେମାନଙ୍କୁ ଟଙ୍କା ମିଳିବ ନାହିଁ। ତା ସହିତ କହି ରଖୁଛି, ଯେଉଁମାନେ ସେପ୍ଟେମ୍ବର 30 ପୂର୍ବରୁ ଆପ୍ଲାଏ କରିଥିଲେ, ସେଇ ଚାଷୀମାନଙ୍କର ଡକୁମେଣ୍ଟ ସବୁ ଭେରିଫାଇ ହୋଇସାରିଛି, ଯାହା ଫାଇନାଲ୍ ଡେଟ୍ ରହିଛି ଡିସେମ୍ବର 15 ତାରିଖରେ ଚାଷୀମାନଙ୍କୁ ଟଙ୍କା ମିଳିବ। ତେବେ ଆପଣମାନଙ୍କର ଆଧାର card, bank account, mobile number ଏବଂ ବ୍ୟାଙ୍କ ଆଇଏଫ୍ଏସ୍ସି କୋଡ଼୍ ସବୁ ଜରୁରୀ ଭାବରେ କାଗଜପତ୍ର ଠିକ୍ କରିଦିଅନ୍ତୁ। ତେବେ ଆପଣଙ୍କ ପାଖରେ ଆଉ ଗୋଟିଏ ମାସ ସମୟ ରହିଛି। ତେବେ ଏହା ଭିତରେ ଆପଣମାନଙ୍କୁ ସବୁଯାକ ଡକୁମେଣ୍ଟ ସବୁ ଭେରିଫାଇ କରିବାକୁ ପଡ଼ିବ, ଯାହାଫଳରେ କି ଆପଣଙ୍କୁ କିଷାନ ଆକାଉଣ୍ଟରେ ନବମ ଏବଂ ଦଶମର ଦୁଇଟି କିସ୍ତିରେ 4000 ଟଙ୍କା ପାଇପାରିବେ। ଆଶା କରୁଛି ଛୋଟ ଇନଫର୍ମେସନ୍ ନିଶ୍ଚିତ ଭାବରେ ବହୁତ ସାରା ହେଲ୍ପ ନେଇଥିବ, ଯାହା ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି। ଯଦି ଆପଣଙ୍କର କୌଣସି ବି ପ୍ରୋବ୍ଲେମ୍ ହେଇଥାଏ, ତାହେଲେ ଆପଣମାନେ ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ ନମ୍ବର କିମ୍ବା ମୋବାଇଲ ନମ୍ବର ଦେଇ ଚେକ୍ କରିପାରିବେ। ଆପଣଙ୍କର ଯେଉଁ ଡିଟେଲ୍ସ ଷ୍ଟାଟସ୍ ସବୁ ବାହାରି ଆସିବ।